ଜନଗଣନା 2027 ପାଇଁ ଜାରି ହେଲା ଅଧିସୂଚନା। ଗୃହ ମନ୍ତ୍ରଳାୟ ପକ୍ଷରୁ ଏହି ଗାଜେଟ୍ ନୋଟିଫିକେସନ୍ ଜାରି କରାଯାଇଛି। ଦୁଇଟି ପର୍ଯ୍ୟାୟରେ ଇଏ ଜନଗଣନା କରାଯିବ। ଏନେଇ ପ୍ରକ୍ରିୟା 2026 ଅକ୍ଟୋବର 1ରୁ ଆରମ୍ଭ କରାଯିବ। ଏ ସମୟରେ ହିମାଚଳ ପ୍ରଦେଶ, ଲଦାଖ ଭଳି ପାହାଡ଼ିଆ ବରଫ ଅଞ୍ଚଳରେ ପ୍ରଥମେ ଜନଗଣନା କରାଯିବ। ଏହାପରେ 1 ମାର୍ଚ୍ଚ 2027ରୁ ବିଧିବଦ୍ଧ ଭାବେ ଜନଗଣନା ଆରମ୍ଭ ହେବ। ବଡ଼ କଥା ହେଉଛି, ଏଥର ଜନଗଣନା ସହିତ ଜାତି ଗଣନା ମଧ୍ୟ କରାଯିବ। ଅର୍ଥାତ୍ ଯେଉଁଠି ସିଧା ଯଦି କୁହାଯାଏ ସରଳ ଭାବରେ ଜନଗଣନା କରାଯାଉଥିଲା, ଜାତିଭିତ୍ତିକ ଜନଗଣନା ଆରମ୍ଭ କରାଯିବ। ଏକଥା ମଧ୍ୟ ନୋଟିଫିକେସନ୍ କରାଯାଇଛି। ଗେଜେଟ୍ ନୋଟିଫିକେସନ୍ ବା ଅଧିସୂଚନା ଗୃହ ମନ୍ତ୍ରଣାଳୟ ପକ୍ଷରୁ ଇଏ ନେଇକି ଜାରି କରାଯାଇଛି। ନିଗମାନନ୍ଦ ପୃଷ୍ଟି ଅଛନ୍ତି ପ୍ରମେୟ ପ୍ରତିନିଧି ନୂଆଦିଲ୍ଲୀରୁ। ନିଗମାନନ୍ଦ, ଇଏ ଗୋଟେ ବଡ଼ କଥା, ବହୁତ ଦିନରୁ ଚର୍ଚ୍ଚା ହେଉଥିଲା ଏବଂ ପ୍ରଥମେ ଜମ୍ମୁ କାଶ୍ମୀର, ଲଦାଖ ଭଳି ଅଞ୍ଚଳ ଗୁଡ଼ିକ, ରାଜ୍ୟଗୁଡ଼ିକ ବା ୟୁନିୟନ ଟେରିଟୋରିଜ ଗୁଡ଼ିକର ଆଗ ଜନଗଣନା କରାଯିବ ଜାତିଭିତ୍ତିକ, ତାପରେ ଅନ୍ୟଗୁଡ଼ିକ କରାଯିବ ମାର୍ଚ୍ଚ 2026ରୁ। ଇଏ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ବହୁତ ଦିନ ଧରିକରି ଏ ଗୋଟେ ରହିଥିଲା, ଆଲୋଚନା ରହିଥିଲା, ବିରୋଧୀ ଦଳ ମାନଙ୍କ ପକ୍ଷରୁ ଦାବି ବି କରାଯାଉଥିଲା। ଆମେ ଦେଖିଥିଲେ ରାହୁଲ ଗାନ୍ଧୀ କିଭଳି ଭାବରେ ଗତ ଯୋଉ ଲୋକସଭା ନିର୍ବାଚନ ହେଲା, ସେଥିରେ ବି ଏଟାକୁ ଗୋଟେ ବଡ ଇସ୍ୟୁ କରାଯାଇଥିଲା। ତେଣୁ କେନ୍ଦ୍ର ସରକାର ଶେଷରେ ନିଷ୍ପତ୍ତି ନେଲେ, ପ୍ରଧାନମନ୍ତ୍ରୀ ମୋଦି ନିଷ୍ପତ୍ତି ନେଲେ ଯେ 2027 ଯୋଉ ମାର୍ଚ୍ଚରୁ ଦେଶର ଅନ୍ୟ ସ୍ଥାନରେ ଆରମ୍ଭ ହେବ ଜାତିଭିତ୍ତିକ ଜନଗଣନା ବା ଜନଗଣନା ଆରମ୍ଭ ହେବ। କିନ୍ତୁ ଯୋଉ ଲଦାଖ ଏବଂ ହିମାଚଳ ପ୍ରଦେଶ, ସେଠି ଯେହେତୁ ସେଠି ବରଫପାତ ହୁଏ, ସେଠି ପ୍ରଥମେ ସେଠି ଜନଗଣନା ଆରମ୍ଭ କରାଯିବ। ତେଣୁ ଏହାର ଗୋଟେ ରାଜନୈତିକ ସିଗ୍ନିଫିକାନ୍ସ ରହିଛି, କାରଣ ଆଉ ଏଇ ଜନଗଣନା ଉପରେ ନିର୍ଭର କରେ ମହିଳା ରିଜର୍ଭେସନ ବି ନିର୍ଭର କରେ। ମୋଦି ସରକାର ଲୋକସଭା ଏବଂ ରାଜ୍ୟ ବିଧାନସଭା ମାନଙ୍କରେ ଯେଭଳି ଭାବରେ 1/3, ଏକ ତୃତୀୟାଂଶ ଆସନ ରିଜର୍ଭ କରିବା ପାଇଁ ଯୋଉ ଆଇନ ଗୃହୀତ କରିଥିଲେ ଗତ ଲୋକସଭା ନିର୍ବାଚନ ପୂର୍ବରୁ, ଏଠି ଯେତେ ଶୀଘ୍ର ଜନଗଣନା କରାଯିବ ତାହେଲେ ଡିଲିମିଟେସନ ପ୍ରକ୍ରିୟା ବି ଆରମ୍ଭ କରାଯିବ ଏବଂ ମହିଳାମାନଙ୍କ ପାଇଁ ଯୋଉ ରିଜର୍ଭେସନ କଥା ଥିଲା ତାକୁ ବି କାର୍ଯ୍ୟକାରୀ କରାଯାଇପାରିବ। ତେଣୁ ଏହା ହେଉଛି ଏକ ଗୋଟେ ବଡ ନିଷ୍ପତ୍ତି। ସମୟ ବି ତାପରେ ପରେ ଦେଖନ୍ତୁ, 2027 ଯଦି ମାର୍ଚ୍ଚରୁ ଜନଗଣନା ଆରମ୍ଭ କରାଯାଏ ସମଗ୍ର ଦେଶରେ, ତାର ରିପୋର୍ଟ ଆସିବା ପାଇଁ ଅତି କମରେ 2 ବର୍ଷ ପାଖାପାଖି ସମୟ ଲାଗିବ। ତେଣୁ ସରକାରଙ୍କ ପାଖରେ ବହୁତ ଅଳ୍ପ ସମୟ ରହିବ କିଭଳି ଭାବରେ ଡିଲିମିଟେସନ କମିଶନକୁ ବସେଇବେ, ତାପରେ ମହିଳାମାନଙ୍କ ପାଇଁ ରିଜର୍ଭେସନ କରାଯିବ। କିନ୍ତୁ ଏଥରକା ଗୋଟେ ବଡ କଥା ହେଉଛି ଯେ ଡିଜିଟାଲ ବେସିସରେ କରାଯିବ। ଯୋଉ ଘର ଘରକୁ ଯାଇ ପ୍ରଥମେ କରାଯାଉଥିଲା, ଜନଗଣନା କରାଯାଉଥିଲା, ସେଟା ପ୍ରାୟ ରହିପାରେ, କିନ୍ତୁ ଡିଜିଟାଲ ପଦ୍ଧତିରେ କରାଯିବ। ଗୋଟେ ସେଥିପାଇଁ ଆପ୍ ବି କେନ୍ଦ୍ର ସରକାର ତାକୁ ରିଲିଜ କରିବେ। ସେଇଥିରେ ସମସ୍ତେ ଯିଏ ବି ଚାହିଁବେ ସେମାନେ ସେମାନଙ୍କର ଯୋଉ ଡେଟା ସେଥିରେ ସେମାନେ ଅପଲୋଡ କରିପାରିବେ। ତେଣୁ କେନ୍ଦ୍ର ସରକାରଙ୍କର ସୂତ୍ରରୁ ଜଣାପଡୁଛି ଯେ ଏଇ ଯୋଉ ଜାତିଭିତ୍ତିକ ଜନଗଣନା ପାଇଁ ବେଶୀ ସମୟ ଲାଗିବନି। ଥରେ ପ୍ରକ୍ରିୟା ଆରମ୍ଭ ହୋଇଗଲା ପରେ ହୁଏତ 6 ମାସ କିମ୍ବା ଗୋଟିଏ ବର୍ଷ ଭିତରେ ସବୁ ଡେଟା ଆସିଯିବ। ତାପରେ ଡିଲିମିଟେସନ କମିଶନ ବସିବ ଏବଂ କେନ୍ଦ୍ର ସରକାରଙ୍କର ଯୋଉ ଲକ୍ଷ୍ୟ ରହିଛି ଯେ 2029 ଲୋକସଭା ନିର୍ବାଚନ ପୂର୍ବରୁ ଲୋକସଭା ନିର୍ବାଚନରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ଆସନ କରାଯିବ, ରିଜର୍ଭେସନ କରାଯିବ, ହୁଏତ ସେଟା ଲାଗୁ ହୋଇପାରେ। ତେଣୁ ଦେଖିବାକୁ ପଡିବ କେତେ ଜଲ୍ଦି କରାଯାଉଛି ଜନଗଣନା, କେତେ ଶୀଘ୍ର ସମାପ୍ତ ହେଉଛି ଏବଂ ତାର ଡେଟା କେତେ ଜଲ୍ଦି ଆସିପାରୁଛି।
ନିହାତି, ଏବଂ ଆପଣ ଯୋଉ କଥା ନିଗମାନନ୍ଦ କହୁଛନ୍ତି, ଯେହେତୁ ଡିଜିଟାଲାଇଜେସନର ଯୁଗ ବର୍ତ୍ତମାନ ଏବଂ UID ମଧ୍ୟ ରହିଛି, ଗୋଟିଏ ଆଇଡେଣ୍ଟିଫିକେସନ ଆଧାର ରହିଛି ସମସ୍ତଙ୍କର, ତେଣୁ ଇଜି ହେଇଯିବ। ଯିଏ ଚାହିଁବେ ନିଜେ ମଧ୍ୟ ଫର୍ମ ଫିଲ୍ଅପ୍ କରିକି ନିଜର ଜାତି ସବୁକିଛି ଯେଉଁଟା ରହିଛି ଡେଟାସ୍ ଦେଇପାରିବେ। ତେଣୁ ଜଲ୍ଦି ହେଇଯିବ ଏବଂ ଆଗକୁ ଯେମିତି ଘର ଘର ବୁଲିକି ମ୍ୟାନୁଆଲି କରାଯାଉଥିଲା, ସେ ଯେହେତୁ କରାଯିବ ନାହିଁ। 2029ରେ ଡିଲିମିଟେସନ କଥା କୁହନ୍ତୁ, ମହିଳାଙ୍କ ପାଇଁ ସଂରକ୍ଷଣ କଥା କୁହନ୍ତୁ ଏବଂ ଜାତିଭିତ୍ତିକ ଜନଗଣନା ସରିକି ତା ନେଇକି ଯେଉଁ କାର୍ଯ୍ୟାନୁଷ୍ଠାନ, ସେ ସବୁକୁ ନେଇକି 2029 ଇଏ ସବୁ କିଛି ଲାଗୁ ହେବ, ଏକଥା ମଧ୍ୟ ନିଗମାନନ୍ଦ ପୃଷ୍ଟି କହୁଛନ୍ତି। ବହୁତ ଧନ୍ୟବାଦ ନିଗମାନନ୍ଦ ପୃଷ୍ଟି ସବୁ ସୂଚନା ପାଇଁ।